ସେପଟେ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଶୈବପୀଠ ହରିଶଙ୍କରରେ ପାଳିତ ହେଉଛି ଜାଗର ଯାତ୍ରା। ତେବେ କରୋନା କଟକଣା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଜାଗର ଜାଳିବେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଯିବା ବଲାଙ୍ଗୀର ହରିଶଙ୍କର ପୀଠକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଜାଣିବାକୁ ଚାହିଁବୁ କେମିତି କ'ଣ ଭିଡ଼ ଦେଖୁଛନ୍ତି ଆପଣ ହରିଶଙ୍କର ପୀଠରେ? ମହାପ୍ରଭୁଙ୍କର ଏଇ ଜାଗର ଯାତ୍ରା ପାଇଁ କୋଭିଡ କଟକଣା କେମିତି ଅନୁପାଳନ କରାଯାଉଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଇଏ ପଶ୍ଚିମ ଓଡ଼ିଶାର ବା ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ହରିଶଙ୍କର, କାରଣ ଏଠାରେ ଦେଖାଯାଇଥାଏ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ ଦେଖାଯାଉଛି ସେଭଳି ଲୋକ ଆସିବା ବା ଶ୍ରଦ୍ଧାଳୁଙ୍କର ଆସିବା ଦେଖିବାକୁ ମିଳୁନାହିଁ। କାରଣ ହୁଏତ ଯେହେତୁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି, ଲୋକମାନେ ମଧ୍ୟ ଅବଗତ ହେଉଛନ୍ତି, ଆସୁନାହାନ୍ତି। ଆମେ ଯଦି କହିବା ମନ୍ଦିର ବିଷୟ ଟିକେ ଆଲୋଚନା କରିବା, ଦେଖନ୍ତୁ ଯଦି କହିବା ମନ୍ଦିର ଦୁଇ ପାର୍ଶ୍ୱ ଯେଉଁ ଗେଟ୍ ରହିଛି, ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କେବଳ ଯାହା ରହିଛି ଠାକୁରଙ୍କର ନୀତିକାନ୍ତି କେବଳ ଚାଲିଛି। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଇ ଯେଉଁ ମନ୍ଦିର ବେଢ଼ା ରହିଛି, ଏଇଠାରେ ହିଁ ଶହ ଶହ ଭକ୍ତ ମଧ୍ୟ ଜାଗର ଜାଳନ୍ତି ଏବଂ ଯଦି କହିବା ରାତି ସମାନ ଉଜାଗର ରହିଥାନ୍ତି ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ। କିନ୍ତୁ ଆପଣ ଚିତ୍ର ଦେଖୁଥିବେ, ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଲି ରହିଛି। ଯଦି କହିବା ଏଠାରେ ଲୋକ ନାହାନ୍ତି, କିନ୍ତୁ ବାହାରେ ଆମେ କିଛି ସମୟ ପରେ ମଧ୍ୟ ଚେଷ୍ଟା କରିବୁ, ଯେଉଁ ବାହାରେ ଯେଉଁ ଲୋକମାନେ କିଛି ଆସୁଛନ୍ତି, ସେମାନେ ଯେହେତୁ ସେଠି ପାହାଡ଼ ରହିଛି, ଅନ୍ୟ ଯେଉଁ ଝରଣା ରହିଛି, ସେଠାରେ ବୁଲୁଛନ୍ତି, ଯାଉଛନ୍ତି। କିନ୍ତୁ ଯଦି କହିବା ନୀତିକାନ୍ତି କଥା ଯଦି ଆମେ କହିବା, ନୀତିକାନ୍ତି ଯାହା ଠାକୁରଙ୍କର କେବଳ ସେଇ ନୀତିକାନ୍ତି ଅନୁସାରେ ବର୍ତ୍ତମାନ ଯଦି କହିବା ଚାଲିଛି। ଆପଣ ସିଧାସଳଖ ଦେଖୁଥିବେ, ଏଇ ଯେଉଁ ଗେଟ୍ ମଧ୍ୟ, ମୁଖ୍ୟ ଗେଟ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଯାହା ଏପଟେ ରହିଛି ମନ୍ଦିର ବେଢ଼ାରେ ସମ୍ପୂର୍ଣ୍ଣ ମଧ୍ୟ ଖାଲି ରହିଛି। ଏବଂ ଯଦି କହିବା ମନ୍ଦିର ମଧ୍ୟ ମୁଖ୍ୟ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଯଦି ଆପଣ ଦେଖିବେ, କେବଳ ଯାହା ପୂଜକମାନେ ଭିତରେ ରହିଛନ୍ତି, ସେମାନେ ଯାହା କୋଭିଡ ଗାଇଡଲାଇନ୍ସ ରହିଛି, ଆପଣ ନର୍ମସ କହିବା, ସେମାନେ ମାସ୍କ ମଧ୍ୟ ପିନ୍ଧିଛନ୍ତି ଏବଂ ସାନିଟାଇଜ ମଧ୍ୟ କରାଯାଉଛି ମନ୍ଦିର ପରିସରକୁ, ବେଢ଼ା ପରିସରକୁ। ଏବଂ ସେମାନେ ଯେଉଁ କିଛି ମନ୍ଦିର ପୂଜକ ରହିଛନ୍ତି, ସେଇମାନଙ୍କର ମଧ୍ୟ କେବଳ ସେଇମାନଙ୍କୁ ନେଇ ପୂଜାର୍ଚ୍ଚନା ଚାଲିଛି। ମଧ୍ୟ ପ୍ରତିକ୍ରିୟା ନେବା। ଯଦି କହିବା ପ୍ରତିବର୍ଷ ତ ଏଠାରେ ଦେଖିଛୁ ଶହ ଶହ ଲୋକ ଆସନ୍ତି ଯାହା କୁହାଯାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଖାଲି ଖାଲି। ବର୍ତ୍ତମାନ ଯଦି କହିବା ଠାକୁରଙ୍କ ନୀତିକାନ୍ତି କ'ଣ ଚାଲିଛି, କେତେବେଳେ ମନ୍ଦିର ଖୋଲାଗଲା ଏବଂ ଆଗକୁ କ'ଣ ନୀତିକାନ୍ତି ରହିଛି ସବୁ?
ଦେଖ, ପ୍ରତିବର୍ଷ ପରି ଆମେ ଯେମିତି ଶିବରାତ୍ରି, ମହାଶିବରାତ୍ରି ଯେମିତି ପୂଜା ଅର୍ଚ୍ଚନା ହୁଏ, ସେପରି ଏ ବର୍ଷ ମଧ୍ୟ ହେଇଛି। ହେଲେ ଗୋଟେ ଖାଲି ଦୁଃଖର ବିଷୟ ଯେ ଯେଉଁ ଭକ୍ତମାନେ ଠାକୁରଙ୍କ ଦର୍ଶନ ସକାଳ 4ଟାରେ କରିପାରୁଥିଲେ, ସେମାନେ ଏଥିରୁ ନିବୃତ୍ତ ଅଛନ୍ତି। ତଥା ଯେଉଁ କୋଭିଡ଼ କଟକଣା ସରକାର ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ରୂପେ ମାନେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବା ସତ୍ତ୍ୱେ ମଧ୍ୟ ସେମାନେ ନୀତି ନିୟମକୁ ମାନିବାକୁ ବାଧ୍ୟ ହୋଇଛନ୍ତି। ଯେହେତୁ ଆଜି ମହାଶିବରାତ୍ରି, ଆମର ଯେଉଁ ପୂଜା ନୀତି ଅଛି ସେଥିରେ ଆମେ କୌଣସି ବାଧାବିଘ୍ନ ହୋଇନାହିଁ କିମ୍ବା ଆମ ଯେଉଁ ପୂଜା ନୀତି ଅଛି ସମ୍ପୂର୍ଣ୍ଣ ରୂପେ ଆମେ ପୂଜକମାନେ
କ'ଣ ନୀତିକାନ୍ତି ଚାଲିଛି, ଆଗକୁ କ'ଣ ରହିଛି, ମହାଦୀପ କେତେ?
ଏବେ ତ ଆମ ସକାଳୁ ଯେଉଁ 4ଟାରେ ଆମ ଦର୍ଶନ ହୁଏ ଯେଉଁ ଶିବରାତ୍ରି ପ୍ରତିବର୍ଷ, ତା ଆଗରୁ ଆମ ପୂଜାପାଠ ଆମେ ଯେମିତି ପୂଜାପାଠ ଆମେ ଯେମିତି ହୁଏ ସେଇଟା ପୂଜା ସରିଯାଇଛି। ଏବେ ଖାଲି ଆମ ନୀତିକାନ୍ତି, ଆଜି ତ ଭୋଗଟା ବନ୍ଦ ରହିବ, ତେଣୁ ଆମେ ଯାଇ ସନ୍ଧ୍ୟାରେ ଯାଇ ଆମ ଯେଉଁ ମହାଶିବରାତ୍ରି ଯେଉଁ ଆମ ଚାରି ପ୍ରହର ପୂଜା ହୁଏ, ଚାରି ପ୍ରହର ପୂଜା 7ଟାରୁ ଷ୍ଟାର୍ଟ ହେବ।
ମହାଦୀପ କେତେବେଳେ ଉଠିବାର କାର୍ଯ୍ୟକ୍ରମ ରହିଛି?
ମହାଦୀପଟା 12ଟାରେ ଉଠିବ। ପ୍ରତିବର୍ଷ ଆମ ଏଠି 12ଟାରେ ଉଠେ, ଏ ବର୍ଷ ମଧ୍ୟ 12ଟାରେ ଉଠେ।
ଭୋଗ ଆଲାଉ କରାଯାଉନି କିମ୍ବା କୌଣସି ସେମିତି ଟୋଟାଲ କାହାରିକି ଆଲାଉ
ନାହିଁ, କାହାରିକୁ ଆଲାଉ କରାଯାଉ ନାହିଁ।
ନିଶ୍ଚିତ ଭାବେ ଯଦି କହିବା ଯେହେତୁ ସମ୍ପୂର୍ଣ୍ଣ ବନ୍ଦ ରହିଛି, କଟକଣା ରହିଛି, ତେଣୁ ଟୋଟାଲ ମନ୍ଦିର
କଟକଣା ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି, କିନ୍ତୁ କୌଣସି ଭକ୍ତଙ୍କର ସମାଗମ ହୋଇନାହିଁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।